सुनो।
ଏକ ନୂତନ କଳେବରରେ ସମ୍ପୂର୍ଣ୍ଣ ରଙ୍ଗୀନ ଓ ସଚିତ୍ର ରୂପରେ ଡକ୍ଟର ହୃଷିକେଶ କାଣ୍ଡିଙ୍କ ବଳିଷ୍ଠ ସମ୍ପାଦନାରେ ଆତ୍ମପ୍ରକାଶ କଲା
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ।
ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ ମୋର ନମସ୍କାର। ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ପରିବାର ତରଫରୁ ଆଜି ସବୁ ସ୍ମାର୍ଟ ବିଦ୍ୟାର୍ଥୀ କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମର ଶୁଭ ସ୍ୱାଗତମ।
ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ।
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ପ୍ରତ୍ୟେକ ରେଜିଷ୍ଟାର୍ଡ ସଦସ୍ୟ, ଶିକ୍ଷକ, ଶିକ୍ଷିକା, ଅଭିଭାବକଙ୍କୁ ଆମର ଶୁଭ ସ୍ୱାଗତ। ପ୍ରତ୍ୟେକ ରବିବାର 8 ଘଣ୍ଟା 30 ମିନିଟରେ ଏହି ପ୍ରତିଭା ବିକାଶ କାର୍ଯ୍ୟକ୍ରମ ସଞ୍ଚାଳିତ ହେଉଛି। ବିଦ୍ୟାର୍ଥୀଙ୍କର ପ୍ରତିଭାର ବିକାଶ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ସୃଷ୍ଟି। ପ୍ରତ୍ୟେକ ବିଦ୍ୟାର୍ଥୀ ପ୍ରତିଭାର ବିକାଶ କରନ୍ତୁ ଏବଂ ବଣମଲ୍ଲୀର ସୁବାସ କାର୍ଯ୍ୟକ୍ରମରେ ଅଂଶଗ୍ରହଣର ସୁଯୋଗ ପାଆନ୍ତୁ। ଏଣୁ ଆଜି ହିଁ ପ୍ରତି ତ୍ରୈମାସିକ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ଖଣ୍ଡେ ସଂଗ୍ରହ କରିନିଅନ୍ତୁ, ଯାହାର ଦେୟ ମାତ୍ର 30 ଟଙ୍କା। ଏକ ଚାଟ୍ ପ୍ଲେଟ୍ର ଦାମ ଠାରୁ ମଧ୍ୟ ଯଥେଷ୍ଟ କମ୍, କିନ୍ତୁ ସେଥିରେ ଭରି ରହିଛି ଅନେକ ଅନେକ ପ୍ରତିଭା ବିକାଶ ପାଠ୍ୟକ୍ରମ। ଆଉ ତାର ପ୍ରତ୍ୟେକ ଝଲକ ଆପଣ ଏହି ଧାରାବାହିକ କାର୍ଯ୍ୟକ୍ରମ ମାନଙ୍କରେ ପ୍ରାପ୍ତ ହେବେ। ଏବେ ଆସନ୍ତୁ, ଆଜିର ପ୍ରଥମ କାର୍ଯ୍ୟକ୍ରମ ହେବି ମୁଁ ବୁଦ୍ଧିମାନ ସୁପର ସ୍ମାର୍ଟ, ପୁଚି ପୁଚି ଅପାର ପ୍ରଶ୍ନରେ ଟୁଙ୍ଗୁଲୁ ହେଲା ଘାଇଲା କାର୍ଯ୍ୟକ୍ରମରେ ସାମିଲ ହେବା।
ଟୁଙ୍ଗୁଲୁ, କୁଆଡ଼େ ଖାଲି ଖରା ବେଳଟାରେ ବୁଲୁଛୁ? ଆ ଆ, ତୋର କେତେ ଗୁଡ଼ିଏ ବୁଦ୍ଧି ପରୀକ୍ଷା କରିବି ଆଉ ତତେ ମୁଁ ଚକୋଲେଟ୍ ଦେବି।
ଆଉ ଅପା, ମୁଁ ଯଦି ଭୁଲ ଉତ୍ତର ଦିଏ, ତୁ ମୋତେ ଚକୋଲେଟ୍ ଦେବୁନୁ?
ତାହେଲେ ତତେ ମୁଁ ଚକୋଲେଟ୍ ଦେବିନି, ତୁ ବଣ ଭାଲୁ ହବୁ।
ହଉ ଅପା, ତୁ ମୋତେ ପ୍ରଶ୍ନ ପଚାରେ, ମୁଁ ଉତ୍ତର ଦେବି। ଚେଷ୍ଟା କରିବି ଠିକ୍ ଉତ୍ତର ଦେବା ପାଇଁ। ମୋର ଚକୋଲେଟ୍ ଖାଇବାର ଭାରି ଇଚ୍ଛା ଅଛି ତ। ହଉ ହଉ, ଜଲ୍ଦି କହ।
ହଉ, ଖରାବେଳେ ବୁଲୁ ନା, ମୋ ପାଖକୁ ଆ। ଦେଖି, ତତେ ଏବେ ପ୍ରଶ୍ନ 1।
ହଁ, କହ।
ପକ୍ଷୀମାନେ ସାଧାରଣତଃ ଉଡ଼ି ପାରନ୍ତି, ଜାଣିଛୁ? କିନ୍ତୁ ଏମିତି ପକ୍ଷୀ ଅଛନ୍ତି ଯେଉଁମାନେ ଜମା ଉଡ଼ି ପାରନ୍ତିନି। ସେ ଦୁଇଟି ପକ୍ଷୀ କିଏ କହିଲୁ?
ଉଡ଼ି ପାରନ୍ତିନି ପକ୍ଷୀ, କୁକୁଡ଼ା ତ ଉଡ଼ିପାରେ, କାଉ ତ ଉଡ଼ିପାରେ, ଆଉ ଉଡ଼ି ପାରିଲାନି କିଏ ଯେ?
ସେମାନେ ଜୋରେ ଦୌଡ଼ି ବି ପାରନ୍ତି, ମୁଁ ତତେ ଟିକେ ଖାଲି କହିଦେଲି।
ଦୌଡ଼ି ବି ପାରିବ, ଉଡ଼ି ପାରିବନି। କାଇଁ, ମୋ ମୁଣ୍ଡ ତ କାମ କରୁନି। ଆଉ ତୁ ଅପା କହିଲୁ, କିଏ ସିଏ?
ହ୍ୟାଟ୍ ବଣ ଭାଲୁ, ଓଟ ପକ୍ଷୀ ଆଉ ଏମୁ ପକ୍ଷୀ, ଏମାନେ ଉଡ଼ି ପାରନ୍ତିନି, କିନ୍ତୁ ଖୁବ୍ ଜୋରେ ଦୌଡ଼ି ପାରନ୍ତି।
ହଁ ଅପା, ତୁ ଠିକ୍ ତ କହିଲୁ। ମୋ ମୁଣ୍ଡରେ ଏଗୁଡ଼ାକ ବେଳେବେଳେ ପଶୁନାହିଁ ତ। ହଉ, ଆଉ ଗୋଟେ ପ୍ରଶ୍ନ ପଚାରେ।
ହଉ, ତୁ ଏବେ ଖରାରେ ବୁଲୁଥିଲୁ, ତତେ ମୁଁ ଡାକିକି ଆଣିକି ପଚାରିଲି। ଦେଖି, ଖରାରେ ଗୋଟେ ପ୍ରଶ୍ନ ପଚାରୁଛି, କହ। ଏବେ ତତେ ପ୍ରଶ୍ନ 2, ଟାଣ ଖରା ହେଲେ ବି କ'ଣ ଶୁଖି ନଥାଏ?
ଟାଣ ଖରାରେ ଶୁଖିବ ନାହିଁ? ଏ ଯେ ଲୁଗା ଗୁଡ଼ା ତ ଖରାରେ ମୁଁ ଟାଙ୍ଗିଥିଲି, ଶୁଖିଛି ପୁଣି। ଆଉ କ'ଣଟା ଶୁଖିବନି ଖରାରେ? ଛାଇରେ ଯେଉଁ ଜିନିଷ ଗୁଡ଼ା ନଥିବ, ସେଗୁଡ଼ା ଶୁଖିବ ନାହିଁ। ଛାଇରେ କ'ଣ ନାହିଁ? ଛାଇ ତଳେ ତ ଗଛ ଅଛି।
ଆରେ ବଣ ଭାଲୁ, ଏବେ ବୁଲୁଥିଲୁ।
ଗଛ ଅଛି, କ'ଣଟା ଶୁଖିବ ନାହିଁ ଟାଣ ଖରାରେ? ଓହ, ମୁଣ୍ଡଟା ତ କାମ କରୁନି, କାମ କରୁନି। ହଉ ଅପା, କହ ତୁ ଆଉ।
ବଣ ଭାଲୁ, ଏବେ ବା ଖରାରେ ବୁଲୁଥିଲୁ, ତୋର ଝାଳ ବୋହୁଛି ନା? ସେ ଶୁଖୁଛି? ଯେତେ ଖରାରେ ବୁଲିଲେ ବି ତୋର ଝାଳ ବୋହିବ।
ହଁ, ଖରାରେ ଝାଳ ଶୁଖେ ନାହିଁ, ଝାଳ ବୋହି ଚାଲେ। ଆରେ, ବଢ଼ିଆ ପ୍ରଶ୍ନ ତ ଥିଲା। ହଉ, ମୋ ମୁଣ୍ଡ ତ କାମ କରୁନି, ମୁଁ ଆଉ କ'ଣ କହିବି? ହଉ, 2ଟା ଚକୋଲେଟ୍ ତ ଗଲା। ଆମର ଗୋଟେ ଏମିତି ପ୍ରଶ୍ନ ପଚାରେ, ମୁଁ ଯେମିତି କହିପାରିବି, ତୁ ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଚକୋଲେଟ୍ ଦେଇଦେବୁ। କହିଲୁ।
ହଉ, ଏବେ ତତେ ପ୍ରଶ୍ନ 3। ସବୁ ଦେଶରେ ନଦୀ ଅଛି, ଆମ ଭାରତରେ ତ ବହୁତ ନଦୀ ଅଛି, କିନ୍ତୁ ଏମିତି ଦେଶଟିଏ ଅଛି ଯେଉଁଠି ଆଦୌ ନଦୀ ନାହିଁ, ସେଇଟା କୋଉ ଦେଶ କହିଲୁ?
ହଁ, ମୁଁ ଏଇଟା ଆମ ଭୂଗୋଳ ବହିରୁ ପଢ଼ିଥିଲି, ସାଉଦି ଆରବ। ଠିକ କଲି ନା? ଦେ ଦେ, ଚକୋଲେଟ୍ ଦେଲୁ ଦେଲୁ ଦେଲୁ।
ନା ପିଲା, ଚକୋଲେଟ୍ ଗୋଟେ ଖାଇଦେ। ଏବେ ତତେ ପ୍ରଶ୍ନ 4, ଦେଖି କହିଲୁ, ମମତା ଦେବୀଙ୍କର 5 ଜଣ ପୁଅ, ସମସ୍ତଙ୍କର ଜଣେ ଲେଖାଏଁ ଭଉଣୀ। ତେବେ ମମତା ଦେବୀଙ୍କ ସମୁଦାୟ କେତେ ସନ୍ତାନ?
ଏଇଟା ତ ସହଜ ପ୍ରଶ୍ନ। ପାଞ୍ଚ ପୁଅ, ପାଞ୍ଚ ଭଉଣୀ, 10 ଜଣ ହେଲେ ଆଉ।
ବଣ ଭାଲୁ, ସମୁଦାୟ 6 ଜଣ। ପାଞ୍ଚ ଭାଇ, ପାଞ୍ଚ ଭାଇରେ ସମସ୍ତଙ୍କର ଜଣେ ଭଉଣୀ ହେବେ ନା? ଆଉ 5 ମିଶାଣ 1 ସମାନ 6।
ଆରେ ହଁ ତ, ମୋ ମୁଣ୍ଡରେ ତ ଏମିତି ପଶି ନଥିଲା। ଗଲା ଚକୋଲେଟ୍ ଗଲା। ହଉ, ଆଉ ଗୋଟେ ପ୍ରଶ୍ନ ପଚାରେ।
ଏବେ ତତେ ପ୍ରଶ୍ନ 5, ଦେଖି କହିଲୁ, ସବୁ ଦେଶରେ ତ ସାପ ଅଛି, ଆମ ଦେଶରେ ତ ବହୁତ ସାପ ଅଛି, କିନ୍ତୁ ଆଦୌ ସାପ ନଥିବା ଦେଶର ନାମ କ'ଣ?
ହଁ, ସାପ ନଥିବା ଦେଶ ମୋର ମନ ପଡ଼ୁଛି ଅପା, ଆମ ବହିରେ, ଭୂଗୋଳ ବହିରେ ଥିଲା ଯେ ସେଟା କ'ଣ ଲାଣ୍ଡ, କି ଲ୍ୟାଣ୍ଡ, କ'ଣ ଲାଣ୍ଡ, କି ଲ୍ୟାଣ୍ଡ ଗୋଟେ ଥିଲା ମ। ମୋ ତ କାହିଁ ଆସ୍ତେ ମନେ ପଡ଼ୁଛି, ଅଧା ମନେ ପଡ଼ୁଛି ଆଉ ଅଧା ମନେ ପଡ଼ୁନି। ତୁ ଅଧା ଚକୋଲେଟ୍ ଦେବୁ ତ?
ହାତ ବଣ ଭାଲୁ, ଏବେ ଅଧା ଚକୋଲେଟ୍ ହିଁ ଖାଇବୁ। ଆୟାରଲ୍ୟାଣ୍ଡ।
ହଁ ଅପା, ସେଇ ଲ୍ୟାଣ୍ଡ ତ ସେଇଟା ନା ଆୟାରଲ୍ୟାଣ୍ଡ। ତାହେଲେ ମୋତେ ଅଧା ଚକୋଲେଟ୍ ଦେ, ଆଉ କ'ଣ କରିବି? ଠିକ୍ ମନେ ପଡ଼ୁନାହିଁ, ଅଧା ମନେ ପଡ଼ୁଛି ଆଉ। ହଉ, ଆଉ ଗୋଟେ ପ୍ରଶ୍ନ ପଚାରେ।
ଆଚ୍ଛା, ଏବେ ତତେ ପ୍ରଶ୍ନ 6, ଦେଖି କହିଲୁ, ଆମେରିକାରେ ଗୋଟେ ପିଲା ଜନ୍ମ ହେଲା, ତେବେ କହିଲୁ ତାର ଦାନ୍ତର ରଙ୍ଗ କ'ଣ ହେଇଥିବ?
ଆମେରିକାରେ ଜନ୍ମ ହେଲା, ଦାନ୍ତ ରଙ୍ଗ କେମିତି ହେବ? ଆମେରିକାରେ ସବୁ ଗୋରା, ତେଣୁ ଧନ୍ତା ତାର ଦାନ୍ତ ତା ନିଶ୍ଚୟ ଧଳା ହେଇଥିବ ଆଉ। ହଁ ପା, ତା ଦାନ୍ତ ଧଳା ହେଇଥିବ।
ହାତ ବଣ ଭାଲୁ, ଜନ୍ମ ହେଲା ପିଲାର କ'ଣ ଦାନ୍ତ ଉଠିଥାଏ?
ଆରେ ସତ କଥା ତ। ତୁ ମୋତେ ଏମିତି କାହିଁକି ବୁଲେଇକି ପଚାରିଲୁ ଯେ? ମୁଁ ତ ଭାବିଲି ଆମେରିକା ଗୋରା ଲୋକ ଗୁଡ଼ାକ, ତାଙ୍କର ଦାନ୍ତ ଧଳା ହେଇଥିବ, ନହେଲେ ହଳଦିଆ ହେଇଥିବ। ଆଉ ତୁ ମୋତେ, ହଁ, ତୋ ପ୍ରଶ୍ନର ମୋ ଉତ୍ତର ତୁ ଠିକ୍ କହିଲୁ। ହଉ ଛାଡ଼େ, ଆଉ ଗୋଟେ ସହଜିଆ ପଚାରିକି ଚକୋଲେଟ୍ ଦେ, ପାଟି ଶୁଖିଗଲାଣି ପରା।
ହଉ, ଏବେ ତତେ ପ୍ରଶ୍ନ 7, ଦେଖି କହିଲୁ, ତୁମେ ସମସ୍ତେ ଇଲେକ୍ଟ୍ରିକ୍ ବଲ୍ବ ଦେଖିଥିବ।
ହଁ, ବଲ୍ ଆମ ଘରେ କେତେ ଜଳୁଛି ଦେଖୁନୁ। ସେ ଘରେ ଗୋଟେ 60, ଆଉ ଗୋଟେ ଘରେ 100, ଏମିତି ତ ଜଳୁଛି। ହଁ।
ଏହି ବଲ୍ବ ଭିତରେ ଗୋଟେ ଗ୍ୟାସ୍ ଥାଏ, ସେଇ ଗ୍ୟାସ୍ର ନାଁ କହିଲୁ।
ହେ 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 ହେ, ଅପା ବୁଝିଲୁ, ମୁଁ ଜାଣିଛି, ଆମ ବିଜ୍ଞାନ ବହିରେ ଅଛି, ଆର୍ଗନ, ଆର୍ଗନ। ଠିକ କହିଲି ନା ଅପା?
ହଁ, ସୁନା ପିଲା, ନେ ଗୋଟେ ଚକୋଲେଟ୍ ଖାଇଦେ।
ଅପା, ତୁ ଭାରି ଭଲ ନାଇଁ? ତୁ ମୋତେ ସହଜିଆ ପଚାରି ଦେଉଛୁ, ମୋତେ ତଣ୍ଟି ଶୁଖିଲା ବେଳକୁ ଗୋଟେ ଚକୋଲେଟ୍ ଦେଇ ଦେଉଛୁ। ହଉ, ଆଉ ଗୋଟେ ପ୍ରଶ୍ନ ପଚାରେ।
ଆଚ୍ଛା, ଏବେ ତତେ ପ୍ରଶ୍ନ 8, ଦେଖି କହିଲୁ, ଯାଏ ନୀଳ କାରରେ, ଆସେ ନାଲି କାରରେ, ସେ କିଏ?
କ'ଣ ହେଲା? ନୀଳ କାରରେ ଯିବ, ଆସିବ ନାଲି କାରରେ, ସେ କ'ଣ କାର ଚେଞ୍ଜ କରିଦେଉଛି କି? ସେଟା ବୋଧେ ପାଗଳଟା। ଗୋଟେ କାର ଯାଇ ଛାଡ଼ିକି ଆଉ ଗୋଟେ କାର ଆସୁଛି, ମାନେ ବହୁତ ପଇସା ଅଛି ତାର। ଏଇଟା ତାହେଲେ କିଏ ହବ? ଗୋଟେ ପାଗଳ ହେଇଥିବ, ଆଉ କିଏ ହବ? ମୁଁ ଭାବୁଛି ସେଇ ପାଗଳ କିଏ ଗୋଟେ। ତୁ ଅପା କହିଲୁ, ଠିକ କହିଲି ନା ଭୁଲ କହିଲି?
ହାତ ବଣ ଭାଲୁ, ସେଇଟା ହେଲା ପାନ ଛେପ। ଆମେ ତାକୁ ଯେତେବେଳେ ଚୋବେଇ ଖାଉ, ଛେପ ବାହାର କଲା ପରେ କୋଉ ରଙ୍ଗ ଥାଏ?
ଆରେ ହଁ ତ, ପାନଟା ତ ନେଳିଆ ଆଉ ବାହାରେ ଛେପ ତ ନେଲିଆ। ଆରେ ମୋ ମୁଣ୍ଡରେ ତ ଏଇ କଥା ପଶି ନଥିଲା, ତୁ ତ ଭଲ କଥାଟିଏ କହିଲୁ। ହଁ ପା, ତୁ ଭାରି ଚାଲାକ। ମଝିରେ ମଝିରେ ଚାଲାକିଆ ଏମିତି ମାରୁଛୁ ଯେ ମୋ ମୁଣ୍ଡ ତ ଘାଇଲା ହେଇଯାଉଛି, ଆଉ ମୁଁ ତ କିଛି ଆଉ ବୁଝିପାରୁନି। ଆଉ ହଉ ଅପା, ଛାଡ଼େ, ଆଉ ଗୋଟେ ପଚାରେ ସହଜିଆଟେ ଦେଖି।
ଏବେ ତତେ ପ୍ରଶ୍ନ 9, ଗାଁ ସହରେ ବୁଲୁଥାଏ, ମନ୍ଦିର ଯିବାକୁ ଡରିଥାଏ, କହିଲୁ କ'ଣ?
ଗାଁ ସହରରେ ବୁଲିବ, ହଁ, ଆଉ ମନ୍ଦିର କାହିଁକି ଯିବାକୁ ଡରିବ ଯେ? ସେଇଟା ଗୋଟେ ଡରୁଆ ଲୋକଟାଏ ବୋଧେ ଅପା। ସେଇଟା କିଏ ହବ? ଗୋଟେ ଡରୁଆ ଲୋକ। ହଁ, ସହର ଗାଁ ବୁଲୁଛି କିନ୍ତୁ ମନ୍ଦିର ଦେଖିଲାକୁ ଡରୁଛି। ତା ମନରେ ବୋଧେ ପାପ ଅଛି, ସେ କିଛି ଚୋରି ଫୋରି କରିଛି ବୋଧେ, ଗୋଟେ ଏମିତି କେହି ହେଇଥିବ। ମୁଁ ଠିକ୍ ତ ଭାବି ପାରୁନି ଅପା, ତୁ ଟିକେ ମୋତେ ସାହାଯ୍ୟ କର। ହଁ, ଉତ୍ତର ଟିକେ କହ।
ସେ ହେଲା ଆମ ଚପଲ। ଆମେ ଚପଲ ପିନ୍ଧିକି ସବୁଆଡ଼େ ବୁଲୁ, କିନ୍ତୁ ମନ୍ଦିର ଗଲାବେଳେ ବାହାରେ ଛାଡ଼ି ଦେଇଯାଉ।
ଆରେ ହଁ ତ, ଆମେ ତ ଚପଲ ସବୁଆଡ଼େ ପିନ୍ଧି ଯାଉ, ମନ୍ଦିର ବାହାରେ ଥାଉ। ହଁ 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 ଅପା, ଏଇଟା ଠିକ୍ କଥା କହିଲୁ। ହଉ ଛାଡ଼େ, ଚକୋଲେଟ୍ ଦବୁନୁ ବୋଲି କେତେ ପ୍ରକାର ମୋତେ କଥା କହୁଛୁ, ମୋ ମୁଣ୍ଡକୁ ବୁଲେଇ ଦେଉଛୁ। ଏଇଥର ଗୋଟିଏ ଶେଷ ପ୍ରଶ୍ନ ପଚାର ଅପା, ମୁଁ ଆଉ କହିପାରିବିନି। ଯେଉଁ ଗୋଟିଏ ଉତ୍ତରରେ ଯେମିତି ମୁଁ ସମାପ୍ତ ହେବି ଆଉ ଚକୋଲେଟ୍ ସବୁତିକ ଯାହା ତୋଠୁ ନେଇଯିବି।
ହଉ, ଏବେ ତତେ ପ୍ରଶ୍ନ 10 ଦେଖି କହିଲୁ। ରାଜୁ ତା ସାଙ୍ଗକୁ ଗୋଟିଏ ଫଟୋ ଦେଖାଇ କହିଲା, ଏହା ମୋ ବାପାଙ୍କ ପୁଅଙ୍କ ଫଟୋ, କିନ୍ତୁ ସେ ମୋ ଭାଇ ନୁହନ୍ତି। ଏହା କିପରି ସମ୍ଭବ?
ରାଜୁ ତା ସାଙ୍ଗକୁ ଫଟୋ ଦେଖେଇଲା। ହଁ, ଠିକ୍ କଥା। ଫଟୋ ଦେଖେଇଲା, କହିଲା ମୋ ବାପାଙ୍କ ପୁଅର ଫଟୋ। ବାପାଙ୍କ ପୁଅ ଯିଏ, ମୁଁ ତ ତାଙ୍କର ବି ଗୋଟେ ପୁଅ, ତାହେଲେ ସେ ତ ମୋର ଭାଇ। ଆଉ ଏଇଟା ଗୋଟେ କ'ଣ ପ୍ରଶ୍ନ? ସେ ତ ମୋର ଭାଇ।
ଧେତ୍ ବଡ଼ ଭାଲୁ, ସେ ଫଟୋଟା ରାଜୁର ଥିଲା।
ଆଇଁ, ରାଜୁର? ଆରେ ହେ, ସତ କଥା। ହଁ ହଁ, ସେଇଟା ରାଜୁର ହବ। ହଉ ଅପା, ଆଉ ତୁ ମୋତେ ପଚାରିକି ପ୍ରଶ୍ନ ମୋ ମୁଣ୍ଡଟାକୁ ଆଉ ବୁଲାନା। ଯେତିକି ପଚାରିଲୁ ସେତିକି। ଆଉ ଯେଉଁ ଚକୋଲେଟଟା ଅଛି ଦେବୁ ନା ନାଇଁ ମୋତେ କହିଲୁ ଟିକେ। ମୁଁ ଆରଥରକୁ ନା ତୋର ସବୁ ପ୍ରଶ୍ନକୁ ପୁରା ପ୍ରସ୍ତୁତ ହେଇକି ଆସିକି କହିବି। ତୁ ମୋତେ ଟିକେ ଦୁଇଟା ଅଛି ତ ତୋ ପାଖରେ, ଦେଇଦିଅନ୍ତୁନି ଅପା। ହଉ ନେ।
ହଉ ନେ, ଏଇଥର 2ଟା ଚକୋଲେଟ୍ ଖାଇଦେ। ଆରଥରକୁ ତତେ ସହଜ ପ୍ରଶ୍ନ ପଚାରିବି ଆଉ ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବୁ।
Speech of Alia of class standard 2.
Respected principal, teachers and my dear friends, I am Miss Alia of class standard 2. Today is the Teachers' Day. It is the birthday of Dr. Sarvepalli Radhakrishnan. He was the second president of our country. He was an eminent teacher. He was also a philosopher. He was a good guider and writer. He loved teacher. He respected teacher. He said a teacher is the preacher of the society. A teacher builds the nation, so he dedicated his birthday, 5th September, as Teachers' Day. On this day, we the students worship our teachers. We take their blessings. I love and respect my teacher. I have a message for my teacher. Teacher, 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 you are the builder of my future. You are the creator. I will remember you forever. You are an ideal teacher. You are my model. You have all seven qualities of a teacher. T stands for tolerance, E for effort, A for action, C for character, H for honesty, Forever. Thank you, my dear teacher, for your best efforts. I can't forget you. This much today. Thank you.
ଉସିରରେ ପାଠପଢ଼ା, ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ। ସ୍ପୋକେନ ଇଂଲିଶରେ 100% ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ।
ଆଇଆରଡିଏସ୍ ଶିଶୁ ବିକାଶ ଗବେଷଣା କେନ୍ଦ୍ରର ସମସ୍ତ ଅନଲାଇନ ବିଦ୍ୟାର୍ଥୀଙ୍କୁ ମୋ ପାୟଲ ଦିଦି ଜଣାଉଛି ମୋର ଶୁଭ ଅଭିନନ୍ଦନ।
ରେ ଇଂରାଜୀ ଶବ୍ଦ ଜ୍ଞାନ, ସିଙ୍ଗ ସଙ୍ଗ vocabulary.
Name of some flowers. କେତୋଟି ଫୁଲର ନାମ ଆସନ୍ତୁ ଗୀତରେ ଗୀତରେ କହି ଶିଖିବା।
Lily, rose, lotus, marigold, lotus, marigold, jasmine, champak, sunflower, China rose, jasmine, champak, sunflower, China rose, lily, rose, lotus, marigold, jasmine, champak, sunflower, China rose. Lily, rose, lotus, marigold, lotus, marigold, jasmine, champak, sunflower, China rose, jasmine, champak, sunflower, China rose.
ଗେଣ୍ଡୁ ଫୁଲ।
Marigold, M A R I G O L D, marigold.
ଦିଥର କୁହ।
Marigold, marigold.
ସାବାସ। ରଜନୀଗନ୍ଧା।
Tuberose, T U B R O S E, tuberose.
ଦିଥର କହିଲେ ଦେଖି।
Tuberose, tuberose.
Very good. ଫୁଲ ତୋଡ଼ା।
Nosegay, N O S E G A Y, nosegay.
ଦିଥର କହିଲେ ଦେଖି।
Nosegay, nosegay.
Very good. ଫୁଲମାଳ।
Garland, G A R L A N D, garland.
ଦିଥର କହିଲେ ଦେଖି।
Garland, garland.
Very good. ଆସ ଏବେ ଘାଇଲା ପ୍ରଶ୍ନରେ ସାମିଲ ହେବା।
ସାର୍, ମୋତେ ପରିସ୍ରା ମାଡୁଛି। ମୁଁ ଶିକ୍ଷକଙ୍କୁ କ'ଣ କହି ଶ୍ରେଣୀ କକ୍ଷର ବାହାରକୁ ଯିବି?
ତୁମେ କହିବ, "Teacher, teacher, I need to pee," କିମ୍ବା ସଂକ୍ଷେପରେ କହିବ, "ଟିଚର, ପି ପ୍ଲିଜ୍।" ଏବେ ଆସ ପରିସ୍ରା ମାଡ଼ିଛିର ଇଂରାଜୀଟି ଜାଣିବା।
Pee.
P E E.
P E E, pee.
Pee please, pee please, pee please. ଏଇଭଳି ତିନିଥର କହିଲ ସମସ୍ତେ।
Pee please, pee please, pee please.
Very good.
Sir, ମୋତେ ଝାଡ଼ା ମାଡୁଛି। ମୁଁ ଶିକ୍ଷକଙ୍କୁ କ'ଣ କହି ଶ୍ରେଣୀ କକ୍ଷର ବାହାରକୁ ଯିବି?
ତୁମେ କହିବ, "Teacher, teacher, I need to poop, I need to poop," କିମ୍ବା ସଂକ୍ଷେପରେ କହିବ, "Teacher, poop please, poop please, poop please." ଏବେ ଆସ ଝାଡ଼ା ମାଡ଼ୁଛିର ଇଂଲିଶ ୱାର୍ଡକୁ ପ୍ରାକ୍ଟିସ୍ କରିବା। ଝାଡ଼ା ମାଡ଼ୁଛିର ଇଂରାଜୀ କ'ଣ?
ପୁପ୍।
ପୁପ୍ ପ୍ଲିଜ୍। ତିନିଥର କହିଲ।
Poop please, poop please, poop please.
Poop spelling call.
P O O P, poop.
Very good.
ଆସନ୍ତୁ ଏବେ ସ୍ପୋକନ ଇଂଲିଶ ବେଷ୍ଟ ଟ୍ରେନରଙ୍କ ପାଠ ପଢ଼ାରେ ସାମିଲ ହେବା।
ଚଟାପଟ ଇଂରେଜୀ ଶିକ୍ଷା ସବୁରି ପାଇଁ।
To rip out, to fold, to tear, to crumple. Follow for more.
ଫୁସଫୁସ କରି କଥା କୁହ ନାହିଁ। କିଏ କହିବ translation? Subhadra? Sulagna? Don't whisper. Very good, thank you.
Button up, unbutton. Roll up your sleeve, roll down your sleeve. Take off, put on. Zip up, unzip.
To sit, to cross legs, To uncross legs, to cross hands, to uncross hands, to stand up. English Mania follow କରନ୍ତୁ, ଇଂରାଜୀ ଶିଖନ୍ତୁ।
ଛାତ୍ରଛାତ୍ରୀ ତଥା ଜ୍ଞାନ ଲିପ୍ସୁଙ୍କ ପାଇଁ ଶୁଭ ଖବର।
ଚଟାପଟ ଇଂରାଜୀ କଥନ ଓ ଲିଖନ ପାଠ୍ୟକ୍ରମରେ 100% ପ୍ରଗତି ଚାହୁଁଛନ୍ତି କି?
ଅନଲାଇନ ଅଫଲାଇନରେ ଆଡମିସନ ଆରମ୍ଭ। ଆଇଆଇଏସ୍ ଦ୍ୱାରା ଆୟୋଜିତ ସ୍ପୋକନ ଇଂଲିଶ ସାର୍ଟିଫିକେଟ କୋର୍ସରେ ସ୍ପୋକନ ଇଂଲିଶରେ 100% ପ୍ରଗତି ନିଶ୍ଚିତ।
ଆଜି ହିଁ ଆପଣଙ୍କ ଅଞ୍ଚଳରେ ଥିବା ଆମ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଆମ ମୁଖ୍ୟ ଅଫିସ ଠିକଣାରେ ସମ୍ପର୍କ କରନ୍ତୁ।
ଆସ ଗାତ ଖୋଳିବା, ଖତ ତହିଁରେ ଢାଳିବା।
ସହଜରେ ଚିତ୍ର ଆଙ୍କି ଶିଖିବା। ଇଂରାଜୀ ଅକ୍ଷର ଏସ୍ ଆଧାରରେ ଅଭିନବ ଚିତ୍ରାଙ୍କନ। S for swan.
ମାତୃଭୂମି ମାତୃ ଭାଷାରେ ମମତା, ମାତୃଭୂମି ମାତୃ ଭାଷାରେ ମମତା, ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ଉଚ୍ଚାରିତ ଶବ୍ଦ ମଧ୍ୟରେ ପାର୍ଥକ୍ୟ କହିଲ ଦେଖି। ଅ ତାଲବେଶ ଦୀର୍ଘ ଅଶୀ, ଅ ଦନ୍ତେଶ୍ୱର ହର୍ଷି ଅଶୀ।
ସଂଖ୍ୟା ବିଶେଷ 8ରେ 0 80। ଖଣ୍ଡା।
ଇତି ହର୍ଷେଇ ତରହର୍ଷିତି ଇତି, ଦୀର୍ଘେଇ ତରହର୍ଷି ଇତି।
ଶେଷ ଅନାବୃଷ୍ଟି ଆଦି ବିପଦ।
ଗୁଣି ଗୁଣ ହର୍ଷେଣୀ ଗୁଣି, ଗୁଣି ଗ ହର୍ଷ ଗୁଣ ଦୀର୍ଘ ଗୁଣି।
ତନ୍ତ୍ରବିଦ୍ୟା। ଗୁଣବାନ।
ସମୋଚ୍ଚାରିତ ଶବ୍ଦ ମଧ୍ୟରେ ପାର୍ଥକ୍ୟ କହିଲେ ଦେଖି। ଚରସ ଚୂଡ଼ା ଚୂଡ଼ା, ଚର ଦୀର୍ଘ ଉଡ଼ା ଚୂଡ଼ା।
ଏକ ଖାଦ୍ୟ ପଦାର୍ଥ। ଅଗ୍ରଭାଗ ବା ମସ୍ତକ।
ଦର ସେ ଦିନ ଦିନ, ଦର ଦୀର୍ଘ ନ ଦିନ।
ଦିବସ। ଦରିଦ୍ର ଓ ଗରିବ।
ନର ସେ ତି ନୀତି, ନର ଦୀର୍ଘ ତି ନୀତି।
ପ୍ରତିଦିନ। ନିୟମ।
ସଠିକ ଶବ୍ଦଟି କହିଲେ ଦେଖି। ଗଣେଶ ମୁଦ୍ନେଶ, ଗଣେଶ ତାଲବେଶ, କେଉଁଟି ସଠିକ?
ଗଣେଶ ତାଲବେଶ ସଠିକ ଶବ୍ଦ।
ସାହାଯ୍ୟ ଜର ରେ ଝିଅ ଫଳା, ସାହାଯ୍ୟ ଜରେ ଝିଅ ଫଳା।
ସଠିକ ଶବ୍ଦଟି ହେଉଛି ସାହାଯ୍ୟ, ଜରେ ଝିଅ ଫଳା।
ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀ, ସଠିକ ଶବ୍ଦଟି କହିଲେ ଦେଖି।
ଶିକ୍ଷୟିତ୍ରୀ।
ଅପରାଧୀ ଧର ହର୍ଷେଇ, ଅପରାଧୀ ଧର ଦୀର୍ଘ, ସଠିକ ଶବ୍ଦଟି କହିଲେ ଦେଖି।
ଅପରାଧୀ ଧରେ ଦୀର୍ଘଇ ସଠିକ ଶବ୍ଦ।
ଷାଡ଼ମାସିକ ମୁଦ୍ନେଶ୍ୱର ଆକାର, ଷାଡ଼ମାସିକ ଦନ୍ତେଶ୍ୱର ଆକାର, ସଠିକ ଶବ୍ଦଟି କହିଲେ ଦେଖି।
ମୁଦ୍ନେଶ୍ୱରେ ଆକାର ଷାଣ୍ମାସିକ ସଠିକ ଶବ୍ଦ।
ସଣ୍ଡେ ମସ୍ତି ମସ୍ତି ମସ୍ତି।
ପିଲାମାନେ, ସମସ୍ତଙ୍କ ଠାରେ କିଛି ନା କିଛି ପ୍ରତିଭା ଅଛି। ତୁମକୁ ବକ୍ତା ସୁପରଷ୍ଟାର, ବୁଦ୍ଧିମାନ ସୁପରଷ୍ଟାର, ବିଦ୍ୟାର୍ଥୀ ସୁପରଷ୍ଟାର, ଚିତ୍ରକର ସୁପରଷ୍ଟାର, ଅଭିନେତା ସୁପରଷ୍ଟାର, ସଙ୍ଗୀତଜ୍ଞ ସୁପରଷ୍ଟାର ଓ ଆହୁରି ଅନେକ ଅନେକ ସୁପରଷ୍ଟାର ଭାବେ ଗଢ଼ି ତୋଳିବାର ଆଦର୍ଶ ଲକ୍ଷ୍ୟରେ ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ କାର୍ଯ୍ୟକ୍ରମର ସୃଷ୍ଟି। ରବିବାର ସକାଳ 8 ଘଣ୍ଟା 30 ମିନିଟରେ ତୁମର ଏହି ଅତି ପ୍ରିୟ ଚ୍ୟାନେଲ ସୁପରଷ୍ଟାର ଏକ୍ସପ୍ରେସରେ ଏହାର ପ୍ରତି ଏପିସୋଡ ଦେଖିବାକୁ ସୁଯୋଗ ପାଇବ। ଏହି ଚ୍ୟାନେଲରେ ବର୍ତ୍ତମାନ 42,000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ସଭ୍ୟ ଅଛନ୍ତି। ଏହି ଚ୍ୟାନେଲରେ ଆମେ ଅନେକ ରୋଲ ମଡେଲ ପାଠ୍ୟକ୍ରମମାନ ଉପସ୍ଥାପନ କରୁଛୁ। ମିଶନ ବଣମଲ୍ଲୀ 2023 କାର୍ଯ୍ୟକ୍ରମରେ ଘର ଘର କି ପ୍ରତିଭାକୁ ଲୋକଲୋଚନକୁ ଆଣିବା ଆମର ଆଦର୍ଶ ଲକ୍ଷ୍ୟ। ଅନ୍ତିମରେ କୋରାପୁଟ ସର୍କଲ ରିପୋର୍ଟର ମୁଁ ବିଚିସ୍ମିତା ଦାସ ସମସ୍ତଙ୍କୁ ଜଣାଉଛି ମୋର ଜୟ ହିନ୍ଦ, ଜୟ ଭାରତ।
ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ଆମ ପ୍ରିୟ ଖବରକାଗଜ,
ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ତାକୁ 9 ପୁରି 10 ଚାଲିଲା, ତାକୁ 9 ପୁରି 10 ଚାଲିଲା। ଆଜି ତାର ଜନ୍ମଦିନ, ଦେବତାଙ୍କୁ ଶ୍ରଦ୍ଧା ଅପାର, ଦେବତାଙ୍କୁ ଶ୍ରଦ୍ଧା ଅପାର। ଖୁସିରେ ଯିବା ନାଚି, ଖୁସିରେ ଯିବା ନାଚି। ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ।
ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।